ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟକୁ 113 ରନ୍ରେ ଜିତିଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0 ଭାରତ ଆଗୁଆ। 305 ରନ୍ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 191 ରନ୍ରେ ଅଲ୍ ଆଉଟ୍। ଓଡ଼ିଶାରେ ଆଉ 5 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତା, ଅନ୍ୟ ଜଣେ ରାୟପୁର ହାଇଦ୍ରାବାଦ ଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଲା ସୂଚନା। ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ନୂଆବର୍ଷ ପାଇଁ ଲାଗୁଛି କଟକଣା। ଭୁବନେଶ୍ୱରରେ 31ରୁ 2 ଯାଏ ଧର୍ମାନୁଷ୍ଠାନ ବନ୍ଦ ରଖିବା ପାଇଁ ବିଏମ୍ସିର ନିଷ୍ପତ୍ତି। ବନ୍ଦ ହେଲା ପ୍ଲାନେଟୋରିୟମ ଓ ନନ୍ଦନକାନନ। ଜୟପୁରରେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗର ପ୍ରତିବାଦ, ଅଭିଯୁକ୍ତଙ୍କ ଗିରଫ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ। ଏସ୍ଡିପିଓଙ୍କ ଅଫିସ ଆଗରେ କଂଗ୍ରେସର ବି ଧାରଣା। ଦେଶରେ 2 ଦିନରେ 2 ଗୁଣା ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 13,154 ପଜିଟିଭ୍ ସହିତ 43% ବଢ଼ିଲା ଦୈନିକ ସଂକ୍ରମଣ। ସେପଟେ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 46% ଓମିକ୍ରନ୍ ସଂକ୍ରମିତ। ରାଜଧାନୀରେ ସଶସ୍ତ୍ର ଡକାୟତି, ହାଣିଲେ, ବାନ୍ଧିଲେ ଓ ଲୁଟିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ମଞ୍ଚେଶ୍ୱର ଭୋଟପଡ଼ାରେ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧି ଆକ୍ରମଣ। 30 ଲକ୍ଷର ସୁନା ଗହଣା ଓ 3 ଲକ୍ଷ ଟଙ୍କା ଲୁଟ୍। ଘର ଭିତରେ 2 ଘଣ୍ଟା ଧରି ଖେଳାଇଥିଲେ ଆତଙ୍କ ରାଜ। ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଗାୟବ ଘଟଣା। ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କ ଆଗରେ ଦମ୍ପତିଙ୍କ ଧାରଣା। କର୍ତ୍ତୃପକ୍ଷଠାରୁ ମିଳୁନି କୌଣସି ପ୍ରତିଶ୍ରୁତି। ଫିକ୍ସ ଡିପୋଜିଟ୍ ଓ ଜମା ଖାତାରୁ ହୋଇଛି ଟଙ୍କା ଗାୟବ। ଏବଂ ବିଦ୍ୟୁତ ବିଲ୍ ଦେଖି ଲାଗୁଛି ଡର। ମାତ୍ର 2ଟି ଲାଇଟ୍ ଓ ଫ୍ୟାନ୍ରେ ମାସିକ ଆସୁଛି 1500ରୁ 1700 ବିଲ୍। ଟାଟା ପାୱାର ବିରୋଧରେ ଭୁବନେଶ୍ୱର ସାଲିଆସାହିର ମହିଳା ଆଣିଲେ ଅଭିଯୋଗ। ଗୁହାରି ପରେ ଶୁଣୁନାହାନ୍ତି ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ।